ବିଜେଡି ସରକାରଙ୍କର ଥିଲା 5ଟି ସ୍କୁଲ, ଆଉ ଏବେ ବିଜେପି ସରକାର ସବୁ ପଞ୍ଚାୟତରେ କରିବେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନବୀନ ସରକାରଙ୍କର ସ୍ମାର୍ଟ ସ୍କୁଲ ଯୋଜନା ଠିକ୍ ନଥିଲା। ସେହିପରି ବିଜେପି ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ମଞ୍ଜୁର କରିଥିବା ବେଳେ ପୂର୍ବ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସତ୍ତା ହରାଇଛି।
ସ୍କୁଲ ଶିକ୍ଷାକୁ ବିଜେପି ସରକାରଙ୍କ ଗୁରୁତ୍ୱ। ରାଜ୍ୟରେ ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ସ୍କୁଲ। ସେପଟେ ନବୀନ ସରକାର ବି ସ୍କୁଲ ରୂପାନ୍ତରଣକୁ ନେଇ ବହୁତ ପ୍ରଚାର ପ୍ରସାର କରିଥିଲେ। 5ଟି ସ୍କୁଲ ନାଁରେ ଉଚ୍ଚ ବିଦ୍ୟାଳୟଗୁଡ଼ିକ ପରିଚିତ ହେଲା। ରଙ୍ଗ ବଦଳିବା ସହ ଡିଜିଟାଲ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ ଅଧୀନରେ ସରକାରୀ ହାଇସ୍କୁଲର ରୂପାନ୍ତରଣ ହେଉଥିଲା। Smart classroom, e library, computer lab, science lab ଆଦି ସ୍କୁଲ ପରିସରରେ ରହୁଥିଲା। ହେଲେ ମୁଖ୍ୟମନ୍ତ୍ରୀ କହିଲେ, ହାଇସ୍କୁଲ କାନ୍ଥରେ ରଙ୍ଗ ମାରି କରାଯାଇଥିଲା ସ୍ମାର୍ଟ ସ୍କୁଲ। ଆଉ ଏବେ ବିଜେପି ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟରେ 114 ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ପରବର୍ତ୍ତୀ ସମୟରେ 6794 ପଞ୍ଚାୟତରେ ଖୋଲିବ ସ୍କୁଲ, ଯେଉଁଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିପାରିବେ ପିଲା। ଆର୍ଥିକ ବର୍ଷ 2024-25ରୁ 2028-29 ମଧ୍ୟରେ ସ୍କୁଲ ଖୋଲିବ। ଏଥିପାଇଁ 11,939 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ବିଦ୍ୟାଳୟ ପିଛା 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ଆଦର୍ଶ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସହ ଶିକ୍ଷକ ଏବଂ ଅଣଶିକ୍ଷକ ପଦ ପୂରଣ ହେବ। ଆଉ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ।
ଗୋଟିଏ ପଞ୍ଚାୟତର ଗୋଟିଏ ବିଦ୍ୟାଳୟକୁ ପଞ୍ଚାୟତର ଯେଉଁଟା ମୁଖ୍ୟ ହେଡ଼କ୍ୱାର୍ଟରର ଯେଉଁଟା ପ୍ରାଥମିକ ବିଦ୍ୟାଳୟ ଥିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହା ଆମର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏବେ 5+3+3+4 ଯେଉଁ ପାଟର୍ଣ୍ଣରେ ହେବ, କିନ୍ତୁ ସେଥିରେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ଗ୍ରହଣ କରାଯିବ। ସାରା ଓଡ଼ିଶାରେ 6794 ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଏ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଇଏ ହିଁ ହେବ ଫିଡର ସ୍କୁଲ ହିସାବରେ, ଗୋଟିଏ ସ୍ମାର୍ଟ ସ୍କୁଲର ଉଚ୍ଚ ବିଦ୍ୟାଳୟର ଫିଡର ସ୍କୁଲ ହିସାବରେ। ସେଇଠୁ ପିଲାମାନେ ଯାଇକି ହାଇସ୍କୁଲକୁ ଯିବେ, ତାପରେ +2 ଲେଭେଲରେ ହେଇକି ଉପରକୁ ସେ ଯିବେ। ସେଥିପାଇଁ ଗୋଟିଏ ଗୋଟିଏ ବିଦ୍ୟାଳୟରେ 4 କୋଟିରୁ 5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ, ତାର ବଜେଟରେ ବ୍ୟବସ୍ଥା କରାଯାଉଛି।
ସେହିପରି ନବୀନ ସରକାରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହୋଇଥିଲା। ଏଥିରେ ସିଧାସଳଖ ଗାଁର ବିକାଶ ପାଇଁ ଟଙ୍କା ଦେଉଥିଲେ ସରକାର। ପ୍ରତି ପଞ୍ଚାୟତକୁ ଦିଆଯାଉଥିଲା 50 ଲକ୍ଷ ଟଙ୍କା। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର, ପୂଜାସ୍ଥଳୀର ବିକାଶ, ଓଡ଼ିଶା ସଂସ୍କୃତିର ମୂଳ ଭିତ୍ତିଭୂମି ସୁଦୃଢ଼ ଲକ୍ଷ୍ୟରେ ଖର୍ଚ୍ଚ ହେଉଥିଲା ଟଙ୍କା। ତେବେ ସରକାର ବଦଳିବା ପରେ ଯୋଜନାର ନାଁ ରହିଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏହି ଯୋଜନାରେ ଗାଁରେ ଖେଳପଡ଼ିଆ, ଶିକ୍ଷା, କ୍ଷୁଦ୍ର ପର୍ଯ୍ୟଟନ ବିକାଶ, ଆଲୋକୀକରଣ, କୋଠଘର ଆଦିର ବିକାଶ ହେବ। 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ଆବଶ୍ୟକ ସ୍ଥଳେ ସରକାର ସମୟ ସୀମା ବୃଦ୍ଧି କରିପାରିବେ। ଏଥିପାଇଁ 1000 କୋଟି ବଜେଟ୍ ବରାଦ ରହିଛି। ଯୋଜନାରେ ପଲ୍ଲୀ ସଭା ଜରିଆରେ ନିଷ୍ପତ୍ତି ହୋଇ କାମ ହେବ, ଯାହାକି ପୂର୍ବ ସରକାରରେ ନଥିଲା।
ବିଗତ ସରକାର ନବୀନ ବାବୁଙ୍କ ସମୟରେ 5ଟି ନାଁରେ ହାଇସ୍କୁଲମାନଙ୍କୁ ରୂପାନ୍ତରୀକରଣ କରାଗଲା। ବର୍ତ୍ତମାନ ଏଥରକ ଯଦି ଆମେ ଆସିଥାନ୍ତୁ, ଆମେ ପ୍ରାଇମେରୀ ସ୍କୁଲ ବା ମାଇନର ସ୍କୁଲକୁ ଟେକଅପ୍ କରାହେଇଥାନ୍ତା। ସେଇ ଜିନିଷକୁ ଆପଣ ନାଁ ପରିବର୍ତ୍ତନ କରି ଗୋଦାବରୀଶ ମାନେ ଯୋଜନା କରିକି ଆପଣ ତାକୁ ଆଣିକି ପ୍ରତି ପଞ୍ଚାୟତରେ ଆପଣ କହୁଛନ୍ତି ପ୍ରାଇମେରୀ ସ୍କୁଲକୁ ଟେକଅପ୍ କରା, ସ୍ୱାଗତ ଯୋଗ୍ୟ କଥା, କିଛି ଅସୁବିଧା କିଛି ନାହିଁ। କିନ୍ତୁ ସିଏ ଯେଉଁ କଥା କହୁଛନ୍ତି ଆମେ ଏଇଟା ଗୋଟେ ନୂତନତ୍ୱ ଆଣୁଛୁ, ନୂତନତ୍ୱ ଦେଖିବାକୁ ଏପର୍ଯ୍ୟନ୍ତ ବାକି ଅଛି। ଏପର୍ଯ୍ୟନ୍ତ କୌଣସି ନୂତନତ୍ୱ ଆସିନି।
ରାଜ୍ୟରେ ସରକାର ବଦଳିବା ପରେ ଯୋଜନାର ନାଁ ବଦଳିଛି। ମୋଟ 21ଟି ଯୋଜନାର ନାଁ ବଦଳିଥିବା ବିଧାନସଭାରେ କହିଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।